ଦେହରେ ପେଟ୍ରୋଲ ଢାଳି ଜଳିଗଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ରାଗିକି ସ୍କୁଲ ଭିତରେ ପଶି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଛାତ୍ରୀଙ୍କ ଶରୀରର 90% ଜଳିଯାଇଛି। ସ୍କୁଲ ପରିସରରେ ଛାତ୍ରୀ କଲେ ଆତ୍ମାହୁତି ଉଦ୍ୟମ। ସ୍କୁଲ ଭିତରେ ଦେହରେ ପେଟ୍ରୋଲ ଢାଳି ଜଳିଗଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ଶରୀରର 90% ଜଳି ଯାଇଥିବା ବେଳେ ଛାତ୍ରୀଙ୍କର ଅବସ୍ଥା ଅତି ସାଂଘାତିକ ହୋଇପଡ଼ିଛି। ଏଭଳି ଭୟଙ୍କର ଘଟଣା ଘଟିବା ପରେ ସ୍କୁଲ ଭିତରେ ପଶି ଲୋକେ ରାଗିକି ଜିନିଷ ଭଙ୍ଗାଭଙ୍ଗି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଫକୀରମୋହନ କଲେଜ ଛାତ୍ରୀ ସୁଭାଷୀଙ୍କର ଆତ୍ମାହୁତି ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ଏବେ ପୁଣି ପାଟନାରୁ ଆସିଛି ସାଂଘାତିକ ଖବର। ବିଦ୍ୟାଳୟର ଜଣେ ଛାତ୍ରୀ ବାଥରୁମ୍ ଭିତରକୁ ପଶି ନିଜକୁ ନିଆଁ ଲଗାଇ ଦେଇଛି, ଯାହାଫଳରେ ସେ ଗୁରୁତର ଭାବରେ ପୋଡ଼ିଯାଇଛି। ପୀଡ଼ିତାଙ୍କ ନାମ ଜୟା ପରୋଇନ, ଯିଏ ଡାମୁଡିଆର ବାସିନ୍ଦା। ସେ ପଞ୍ଚମ ଶ୍ରେଣୀର ଛାତ୍ରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏହାପରେ ସ୍କୁଲରେ ବହୁତ ଉତ୍ତେଜନା ପ୍ରକାଶ ପାଇଛି। ଛାତ୍ରୀଙ୍କର ଶରୀର 90% ପର୍ଯ୍ୟନ୍ତ ପୋଡ଼ିଯାଇଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ପିଏମ୍ସି ଏଚ୍କ୍ୟୁ ପଠାଯାଇଛି। କୁହାଯାଇଛି ଯେ ଚିତ୍ତ କୋହରା ଆମଲା ହାଇସ୍କୁଲର ଛାତ୍ରୀ ନିଜ ଉପରେ ପେଟ୍ରୋଲ ଛିଞ୍ଚି ନିଜକୁ ନିଆଁ ଲଗାଇ ଦେଇଥିଲେ। ଏହି କାରଣରୁ ସେ 90% ପର୍ଯ୍ୟନ୍ତ ପୋଡ଼ି ଯାଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପିଏମ୍ସିଏଚ୍ୟୁ ପଠାଯାଇଛି, ଯେଉଁଠାରେ ତାଙ୍କୁ ସିଓଟିରେ ଚିକିତ୍ସା କରାଯାଉଛି। ଉତ୍ତ୍ୟକ୍ତ ଲୋକମାନେ ସ୍କୁଲକୁ ଘେରିଯାଇ ହଙ୍ଗାମା କରିଥିଲେ। ସ୍କୁଲ ଭିତରେ ଅନେକ ଶିକ୍ଷକ ଅଛନ୍ତି, ଯେଉଁମାନଙ୍କୁ ବାହାରକୁ ଆସିବାକୁ ଦିଆଯାଇନଥିଲା। ଘଟଣାସ୍ଥଳରେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ଲୋକମାନେ ଏସ୍ଏଚ୍ଓଙ୍କୁ ମଧ୍ୟ ଚାପୁଡ଼ା ମାରିଥିଲେ। ବର୍ତ୍ତମାନ କେନ୍ଦ୍ରୀୟ ଏସ୍ପି ଦୀକ୍ଷାଙ୍କ ସମେତ ସମସ୍ତ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଘଟଣା ପରେ ସ୍କୁଲର ମୁଖ୍ୟ ଫାଟକ ବନ୍ଦ କରି ଦିଆଯାଇଛି। କିଛି ଶିକ୍ଷକ ଭୟରେ ପଳାଇ ଯାଇଛନ୍ତି। ଯେତେବେଳେ ଭିଡ଼ ସ୍କୁଲରେ ପହଞ୍ଚିଥିଲା, ସେଠାରେ ପ୍ରବଳ ଭଙ୍ଗାରୁଜା ହୋଇଥିଲା। ଚେୟାର ଏବଂ ଟେବୁଲ ଭାଙ୍ଗି ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଚିରି ଦିଆଯାଇଥିଲା। ସେପଟେ ପରିବାର ଲୋକେ ଏହି ଘଟଣାକୁ ହତ୍ୟା ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ କେହି ତାଙ୍କୁ ହତ୍ୟା କରିଛି କିମ୍ବା ଝିଅ କାହାର ଚାପରେ ନିଜକୁ ନିଆଁ ଲଗାଇ ଦେଇଛି। ସୂଚନା ଅନୁଯାୟୀ, ଜୟା ବୁଧବାର ସକାଳେ ସ୍କୁଲ ବାଥରୁମକୁ ଯାଇଥିଲେ। ତାଙ୍କ ହାତରେ ଏକ ବୋତଲ ମଧ୍ୟ ଥିଲା। ବାଥରୁମକୁ ଯିବା ପରେ କିଛି ଝିଅ ବାଥରୁମରୁ ଧୂଆଁ ବାହାରୁଥିବା ଦେଖିଥିଲେ, ଯାହାପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।